ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପିତୃପକ୍ଷ ଯାହାକି ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଏହି 16 ଦିନ ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଯାହା କିଛି ଶ୍ରଦ୍ଧାପୂର୍ବକ ଅର୍ପଣ କରାଯାଏ, ତାକୁ ଶ୍ରାଦ୍ଧ କୁହାଯାଏ। ଏହି ଶ୍ରାଦ୍ଧ ପକ୍ଷରେ ନିଜର ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ସୁସ୍ୱାଦୁ ଭୋଜନ ପ୍ରଦାନ କରାଯାଏ। ଏହା ସହିତ ପିତୃପୁରୁଷଙ୍କୁ ଜଳତର୍ପଣ କରାଯାଇଥାଏ। ଏହି ପିତୃପୁରୁଷଙ୍କର ମହିମାକୁ ନେଇ ଅନେକ କଥାବସ୍ତୁ ରହିଛି, ଯାହାର ପାଠ ତର୍ପଣ କରିକି କରାଯାଏ। ଏଥିରେ ବିଶେଷ ଭାବରେ କର୍ଣ୍ଣଙ୍କ ବିଷୟରେ କୁହାଯାଇଛି। ମହାଭାରତ ସମୟରୁ ହିଁ ଏହି କଥା ଶୁଣିବାକୁ ମିଳୁଛି। ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେଲା ପରେ ଯେତେବେଳେ କର୍ଣ୍ଣଙ୍କର ଆତ୍ମା ସ୍ୱର୍ଗରେ ପହଞ୍ଚିଲା, ତାଙ୍କୁ ଭୋଜନରେ ହୀରା, ମୋତି, ସୁନା, ଚାନ୍ଦି ଇତ୍ୟାଦି ପରସାଗଲା। କର୍ଣ୍ଣ ଇନ୍ଦ୍ରଦେବଙ୍କୁ ଏହାର କାରଣ ପଚାରିଲେ ତ ଇନ୍ଦ୍ରଦେବ ତାଙ୍କୁ କହିଲେ କି ତୁମେ ନିଜର ଜୀବନ କାଳରେ ସୁନା, ଚାନ୍ଦି, ହୀରା, ମୋତି ଇତ୍ୟାଦି ଦାନ କରିଛ, କିନ୍ତୁ କେବେ ମଧ୍ୟ ଭୋଜନ ଦାନ କରିନାହଁ ଏବଂ ତୁମର ପୁତ୍ର ମଧ୍ୟ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ତୁମକୁ କେହି ମଧ୍ୟ ଭୋଜନ କିମ୍ବା ତର୍ପଣ ଇତ୍ୟାଦି ଦାନ କରିନାହାନ୍ତି। ଏକଥା ଶୁଣି କର୍ଣ୍ଣ ଇନ୍ଦ୍ରଙ୍କୁ କହିଲେ, ମୋତେ ମୋ ପୂର୍ବଜମାନଙ୍କ ବିଷୟରେ କୌଣସି ମଧ୍ୟ ଜ୍ଞାନ ନାହିଁ, ସେଥିପାଇଁ ମୁଁ କେବେ କିଛି ଦାନ ପୁଣ୍ୟ କରିପାରିଲି ନାହିଁ। ଏକଥା ଶୁଣି ଇନ୍ଦ୍ର କର୍ଣ୍ଣଙ୍କୁ ନିଜର ଭୁଲକୁ ସୁଧାରିବାକୁ ଏକ ସୁଯୋଗ ଦେଲେ ଏବଂ 16 ଦିନ ପାଇଁ ତାଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଦେଲେ। କର୍ଣ୍ଣ ପୃଥିବୀ ପୃଷ୍ଠକୁ ଆସି ବିଧି ବିଧାନ ପୂର୍ବକ ପୂର୍ବଜମାନଙ୍କର ତର୍ପଣ କରିଲେ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଦାନ ଦକ୍ଷିଣା ଦେଇ ତାଙ୍କୁ ବିଦା କରିଦେଲେ। ଏହି 16 ଦିନର ଅବଧିକୁ ପିତୃପକ୍ଷ କୁହାଯାଏ। ସେବେଠାରୁ ଏହି ଶ୍ରାଦ୍ଧ ପ୍ରକ୍ରିୟା ଆରମ୍ଭ ହେଇଛି। ପିତୃପକ୍ଷର ଏକ ପୌରାଣିକ କଥାବସ୍ତୁ ଅନୁସାରେ ଯୋଗୀ ତଥା ଭୋଗୀ ଦୁଇ ଭାଇ ଥିଲେ। ଦୁଇ ଭାଇ ଅଲଗା ରହୁଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ମଧ୍ୟ ଥିଲା। ଯୋଗୀ ଧନୀ ଥିଲେ ଏବଂ ଭୋଗୀ ଗରିବ ଥିଲେ। ଯୋଗୀଙ୍କର ସ୍ତ୍ରୀ ମନରେ ଧନକୁ ନେଇ ବଡ଼ ଗର୍ବ ଆଉ ଅହଙ୍କାର ଥିଲା, କିନ୍ତୁ ରୋଗୀର ସ୍ତ୍ରୀ ସରଳ ଏବଂ ଜଣେ ସାଧାରଣ ବ୍ୟକ୍ତି ଥିଲେ। ପିତୃପକ୍ଷକୁ ଯୋଗୀ ବ୍ୟର୍ଥ କହିକି ଏଡ଼ାଇ ଦେଇଗଲେ, କିନ୍ତୁ ତାର ସ୍ତ୍ରୀ ବହୁ ଚାଲାକ ଥିଲେ। ସେ ଏହାର ମହତ୍ତ୍ୱକୁ ବୁଝି ସମସ୍ତଙ୍କୁ ଡାକିଲେ ଏବଂ ନିଜର ଧନ ସମ୍ପତ୍ତି ଦେଖେଇବାକୁ ଚାହିଁଲେ। ତା ପରଦିନ ଭୋଗୀର ପତ୍ନୀ ସେଠାକୁ ଆସି ସବୁ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଲେ। ସେ ଭିନ୍ନ ଭିନ୍ନ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଲେ। ତାପରେ ନିଜ ଘରକୁ ଫେରିଆସିଲେ, କାରଣ ତାଙ୍କୁ ମଧ୍ୟ ନିଜ ଘରେ ପିତୃଶ୍ରାଦ୍ଧ ଏବଂ ତର୍ପଣ କରିବା ପାଇଁ ଆୟୋଜନ କରିବାର ଥିଲା। ଦିନ ଦ୍ୱିପହର ସମୟରେ ପିତୃପୁରୁଷମାନେ ପ୍ରଥମେ ଯୋଗୀଙ୍କ ଘରକୁ ଗଲେ। ସେଠାରେ ଯାଇ ଦେଖିଲେ କି ଯୋଗୀର ଘରେ ତାର ଶ୍ୱଶୁର ଘର ଲୋକମାନେ ଗଦା ହେଇଛନ୍ତି। ସେମାନେ ସେଠାରୁ ନିରାଶ ହେଇକି ଭୋଗୀ ଘରକୁ ଆସିଲେ ଆଉ ସେଠାରେ ଯାଇ ଦେଖିଲେ ସେଠାରେ କିଛି ମଧ୍ୟ ନାହିଁ, କେବଳ ଅଳ୍ପ ଟିକିଏ ଭୋଗ ଥୁଆ ହେଇଛି। ପିତୃପୁରୁଷମାନେ ସେହି ଅଳ୍ପ ଭୋଗକୁ ଖାଇ ମନ ଦୁଃଖରେ ଫେରିଆସିଲେ। ଅଳ୍ପ ସମୟ ପରେ ସବୁ ପିତୃପୁରୁଷ ସେଠାରେ ଏକାଠି ହେଲେ ଏବଂ ସମସ୍ତେ ନିଜ ନିଜ ଶ୍ରାଦ୍ଧର ବଡ଼ିମା ଗାଇବାକୁ ଲାଗିଲେ। ଯୋଗୀ ଭୋଗୀଠାରୁ ପିତୃପୁରୁଷମାନେ ମଧ୍ୟ ନିଜର ଅନୁଭୂତି ଶୁଣାଇଲେ ଆଉ ଭାବିଲେ, ଯଦି ଭୋଗୀ ସକ୍ଷମ ହେଇଥାନ୍ତା, ବୋଧହୁଏ ସେ ଭୋଜିର ଆୟୋଜନ କରିଥାନ୍ତେ। ଭୋଗୀ ଘରେ ତ ଦୁଇ ପଟ ରୁଟି ମଧ୍ୟ ନଥିଲା। ଏକଥା ଭାବି ତାଙ୍କର ପିତୃପୁରୁଷମାନେ ଭୋଗୀ ଉପରେ ଦୟା କରିଲେ। ହଠାତ୍ ସେମାନେ ନାଚି ନାଚି ଗାଇବାକୁ ଲାଗିଲେ ଏବଂ କହିଲେ, ଭୋଗୀର ଘରେ ଧନ ଆସୁ, ଭୋଗୀର ଘରେ ଧନ ଆସୁ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଭୋଗୀର ପିଲାମାନେ ତାଙ୍କର ମାଆଙ୍କୁ କହିଲେ, ମା, ମା, ଆମକୁ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ସେମାନଙ୍କର କଥାକୁ ଶୁଣି ସେମାନଙ୍କୁ ଭୁଲେଇବା ପାଇଁ ତାଙ୍କର ମା କହିଲେ, ଯାଅ, ସେଇ ଯେଉଁ ଅଗଣାରେ ବାକ୍ସଟି ଅଛି, ସେଥିରେ କିଛି ଗୋଟେ ଖାଇବା ଥୁଆ ହେଇଛି। ଯାହା ବାହାରିବ ତାକୁ ସମସ୍ତେ ମିଳିମିଶି ବାଣ୍ଟିକି ଖାଇଦିଅ। ତାପରେ ପିଲାମାନେ ସେଇ ବାକ୍ସ ପାଖକୁ ଗଲେ ଏବଂ ତାକୁ ଖୋଲିକି ଦେଖିଲେ ଯେ ସେଥିରେ ସୁନା ମୋତି ଭରିକି ରହିଛି। ସେମାନେ ଦୌଡ଼ି ମାଆଙ୍କ ପାଖକୁ ଆସିଲେ ଏବଂ ମାଆଙ୍କୁ ସବୁ କଥା କହିଲେ। ସେମାନଙ୍କର କଥା ଶୁଣି ମା ମଧ୍ୟ ସେଠାକୁ ଗଲେ ଆଉ ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭୋଗୀ ମଧ୍ୟ ତାପରେ ଧନୀ ହେଇଗଲା। ତା ପର ବର୍ଷ ପିତୃପକ୍ଷ ଦିନ ଭୋଗୀର ସ୍ତ୍ରୀ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଲେ। ସେ ବ୍ରାହ୍ମଣମାନଙ୍କୁ ଡାକିଲେ, ବିଧି ବିଧାନ ସହିତ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିଲେ ଏବଂ ତାପରେ ବ୍ରାହ୍ମଣମାନଙ୍କୁ ସୁସ୍ୱାଦୁ ଭୋଜନ କରାଇ ଦକ୍ଷିଣା ଦେଇ ଏବଂ ଦାନ ଦେଇ ତାଙ୍କୁ ସନ୍ତୁଷ୍ଟି ମଧ୍ୟ କଲେ, ଯାହାଦ୍ୱାରା ପିତୃପୁରୁଷ ବହୁତ ହି ପ୍ରସନ୍ନ ହେଲେ। ଯେପରି ପିତୃପୁରୁଷଙ୍କୁ ଖୁସି କରିବା ଦ୍ୱାରା ସେ ପ୍ରସନ୍ନ ହେଇ ଭୋଗୀକୁ ଧନ ସମ୍ପତ୍ତି ପ୍ରଦାନ କରିଲେ, ଠିକ୍ ସେମିତି ଯିଏ ନିଜର ପିତୃପୁରୁଷଙ୍କର ଶ୍ରାଦ୍ଧ ବିଧି ବିଧାନ ସହିତ କରିଥାଏ, ତାର ପିତୃପୁରୁଷ ତା ଉପରେ ଖୁବ୍ ପ୍ରସନ୍ନ ହୁଅନ୍ତି। ବାୟୁପୁରାଣରେ କୁହାଯାଇଛି, ଗୟା ଆଡ଼କୁ ମୁହଁ କରି ତର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। ଯିଏ ମଧ୍ୟ ଗୟାରେ ନିଜର ପିତୃପୁରୁଷକୁ ପିଣ୍ଡ ଦାନ କରିଥାଏ, ସେମାନଙ୍କର ପିତୃପୁରୁଷ ତୃପ୍ତ ହୁଅନ୍ତି। ଗୟାରେ ଶ୍ରାଦ୍ଧ କାର୍ଯ୍ୟ କରିବା ଦ୍ୱାରା ପିତୃପୁରୁଷଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପିତୃପକ୍ଷରେ ପିତୃଙ୍କର ଶ୍ରାଦ୍ଧ ଏବଂ ତର୍ପଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି କିଏ ଏପରି କରେ ନାହିଁ, ତାକୁ ପିତୃପୁରୁଷଙ୍କର ଅଭିଶାପ ଲାଗିଥାଏ। ଶାସ୍ତ୍ର ଅନୁସାରେ ଶ୍ରାଦ୍ଧ କରିବା ପରେ ବ୍ରାହ୍ମଣ ଏବଂ ଭଣଜାଙ୍କୁ ଭୋଜନ କରାଇବା ଉଚିତ। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଭୋଜନ କରାଇବା ଉଚିତ। ତେବେ ବିଶ୍ୱାସ କରାଯାଏ କି ଏହି ସମୟରେ କୁଆ ଆମର ପିତୃପୁରୁଷଙ୍କର ରୂପ ଧାରଣ କରି ସେଠାରେ ଉପସ୍ଥିତ ଥାଆନ୍ତି। ସେଥିପାଇଁ କୁଆମାନଙ୍କୁ ମଧ୍ୟ ଭୋଜନ କରାଇବା ଉଚିତ, ଯାହାଦ୍ୱାରା ଆମର ପିତୃପୁରୁଷମାନେ ଆମ ଉପରେ ତୃପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିତୃପୁରୁଷଙ୍କର ଶ୍ରାଦ୍ଧକୁ ନେଇ କିଛି କଥା। ଆଶା କରୁଛି ଏହି କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।